ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ବନେଇବା ଆମେ ଗୋଟା ମସୁର ଡାଲିର ତରକାରୀ। ଏ ଖାଇବାକୁ ବହୁତ ହି ଟେଷ୍ଟି ହେଇଥାଏ, ହେଲ୍ଥ ବେନିଫିଟ୍ ମଧ୍ୟ ପ୍ରୋଟିନ୍ ଆଉ ଭିଟାମିନ୍ସରେ ଭରପୁର ହେଇଥାଏ। ଏବେ ଚାଲନ୍ତୁ ତେବେ ଆମେ ତିଆରି କରିବା ଗୋଟା ମସୁର ଡାଲିର ତରକାରୀ। ଏଥିପାଇଁ ମୁଁ ନେଇଛି 1.5 କପ୍ର ମସୁର ଡାଲି। ଏ 1.5 କପ୍ର ମସୁର ଡାଲି, ଏଥିରେ ଚୋପା ଲାଗିକି ଅଛି ଦେଖିପାରୁଥିବେ, ସେଥିଲାଗି ବହୁତ ହି ଦେହ ପାଇଁ ଉପଯୁକ୍ତ ହୋଇଥାଏ। ଏବେ ଏହାକୁ ଭଲ ଭାବରେ ଧୋଇ ଦେଇ ସାରିଲା ପରେ ଏଠି ମୁଁ ପ୍ରେସର କୁକରରେ 2ରୁ 3ଟି ସିଟି ଦେଲା ପର୍ଯ୍ୟନ୍ତ ସିଝେଇ ନେଇଛି। ଆପଣ ଯଦି ଚାହିଁବେ, ଟାଇମ୍ ନଥିବେ, ତାହେଲେ ଆଗରୁ ଭିଜେଇକି ଗୋଟେ ସିଟିରେ ମଧ୍ୟ ସମୟରେ ଏଥିରେ ମୁଁ 2ଟା ଟମାଟର ପକାଇ ସିଝେଇ ନେଇଛି।
ମସୁର ଡାଲିକୁ ସିଝିଲା
ଏବେ ଦେଖିନିଅନ୍ତୁ, ମସୁର ଡାଲି ଆମର କେମିତି ଭାବରେ ସିଝି ଯାଇଛି। ହାତରେ ଦାବିଲା ବେଳକୁ ଏମିତି ତା ଚୋପା ବାହାରି ଯାଉଛି ଆଉ ମସୁର ଡାଲି ଭଲ ଭାବରେ ଭିତରୁ ସିଝି ଯାଇଛି। ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। 5ରୁ 6ଟି କଞ୍ଚା ଲଙ୍କା ନେଇଯାଇଛି, 10ରୁ 12 କୋଲା ରସୁଣ ନେଇଛି, ଅଦା ଅଳ୍ପ ଖଣ୍ଡେ ଆଉ ଧନିଆ ନେଇଛି ଗୋଟେ ଚାମଚ, ଅଧା ଚାମଚ ଜିରା। ଏସବୁକୁ ଫାଇନ୍ ପେଷ୍ଟ କରିନେଲା ପରେ ଏବେ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଅଳ୍ପ ସୋରିଷ ତେଲ ଦେଇଦେବା ଆଉ ସେଥିରେ ଫୁଟିବା ପାଇଁ ଜିରା ଦେବା। ଜିରା ଫୁଟିଗଲେ 4ରୁ 5ଟି ଆଉ କଞ୍ଚା ଲଙ୍କା ଏଥିରେ ପକାଇକି ଫୁଟେଇବା। ତାପରେ 2ଟି ପିଆଜକୁ ଏମିତି ଛୋଟ ଛୋଟ ଆକାରରେ କାଟିକି ମୁଁ ନେଇଛି। ପିଆଜ ଟିକେ ଅଧିକ କ୍ୱାଣ୍ଟିଟିରେ ଦେବେ, ଡାଲି ବହୁତ ବଢ଼ିଆ ଲାଗିବ। ଏବେ ଏହାକୁ ଭଲ ଭାବରେ ଭାଜି ନେବା, ଯେମିତି ସୁନେଲି କଲର୍ର ପିଆଜ ହେଇଯିବ ସେ ପର୍ଯ୍ୟନ୍ତ ଆମେ ଭାଜି ନେବା। ତାପରେ ଯେଉଁ ମସଲା ମୁଁ ଆଗେ ବାଟିକି ରଖିଥିଲି, ସେ ମସଲାକୁ ଆମେ ଏଠି ଏଡ଼୍ କରିବା। ଏଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଅଳ୍ପ କଲର୍ ପାଇଁ କଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଛି। କଲର୍ ବହୁତ ଭଲ ଆସିବ। ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଏବେ ଏହାକୁ ଭଲ ଭାବରେ ଆମେ କଷି ନେବା। ଏବେ ମସଲାକୁ ସେ ପର୍ଯ୍ୟନ୍ତ କଷିବା ଯେ ପର୍ଯ୍ୟନ୍ତ ମସଲାର କଞ୍ଚା ଗନ୍ଧଟା ନ ଯାଇଛି ଆଉ କଷି ହେଇସାରିଲା ପରେ ଭଲ ବାସ୍ନା ନ ଆସିଯାଇଛି, ସେ ପର୍ଯ୍ୟନ୍ତ ଆମେ ମସଲାକୁ ଦେଖିକି କଷି ନେବା। 3ରୁ 4 ମିନିଟ୍ ଆମେ କଷିବା। ଅଏଲ୍ ସେପାରେଟ୍ ହେଲା ପର୍ଯ୍ୟନ୍ତ କଷିବା। ଯଦି ମଝିରେ ଟିକେ ପାଣିର ଦରକାର ପଡ଼ିବ, ତାହେଲେ 1-2 ଚାମଚ ପାଣି ପକାଇକି ମଧ୍ୟ କଷି ପାରିବେ। ଏହାଦ୍ୱାରା ମସଲା ଆମର ପୋଡ଼ିବନି। ଏବେ ଏହାକୁ 2-3 ମିନିଟ୍ ଭଲ ଭାବରେ ଆଉ କଷି ସାରିଲା ପରେ ଯେଉଁ ମସୁର ଡାଲି ମୁଁ ଆଗେ ସିଝେଇକି ରଖିଥିଲି, ସେ ଡାଲିକି ଆମେ ଏଠି ଏଡ଼୍ କରିନେବା। ଏଡ଼୍ କରିସାରିଲା ପରେ 2-3 ମିନିଟ୍ ଏଠି ଆମେ ମସଲା ସହିତ ସିଝେଇବା। ଭଲ ଭାବରେ ଏ ମସଲା ସହିତ ମିଶିଗଲା ପରେ, ଫୁଟି ଆସିଲେ ତାପରେ ଆମେ କ'ଣ କରିବା ନା, ଏଠି ଗୋଟେ ଚାମଚ ଗରମ ମସଲା ପକାଇଦେବା ଆଉ ବହୁତ କ୍ୱାଣ୍ଟିଟିର, ମାନେ ଗୋଟେ ମୁଠାରୁ ଅଧିକ ଏଠି ଧନିଆ ପତ୍ର ଏଠି ମୁଁ ଏଡ଼୍ କରିଛି। ଏ ଧନିଆ ପତ୍ର ଯୋଗୁଁ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏମିତି ନିଶ୍ଚୟ ଏଡ଼୍ କରିବେ। ଯଦି ଧନିଆ ପତ୍ର ନଥିବ ବି, ତାହେଲେ କସୁରୀ ମେଥି ମଧ୍ୟ ଅଳ୍ପ ଏଠି ଏଡ଼୍ କରିପାରିବେ।
ଏମିତି ଯେଉଁ ତିଆରି କରିବେ ମସୁର ଡାଲି, ଖାଇବାକୁ ବହୁତ ହି ଟେଷ୍ଟି ହେଇଥାଏ। ଥରେ ନିଶ୍ଚୟ ଘରେ ତିଆରି କରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଏଇ ମସୁର ଡାଲି ରୁଟି, ପରଟା, ନାନ୍ ଏସବୁ ସାଙ୍ଗରେ ବହୁତ ହି ଭଲ ଲାଗିଥାଏ। ଦେଖିପାରୁଥିବେ, ଦେଖିବାକୁ କେତେ ସୁନ୍ଦର ଦେଖାହେଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ହେଇଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ। ନୂଆ ଯଦି ମୋ ଚ୍ୟାନେଲରେ ଥିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏତିକି ରହିଲି, ଜୟ ଜଗନ୍ନାଥ।